ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସାଙ୍ଗମାନେ, ସବୁବେଳେ ତ ମୁଁ କହୁଥିଲି ଆଉ ଗେଲି ମୁଁ ଆମେ ବିନ୍ଦାସ ଅଛୁ। ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ, ଖୁସିରେ ଥିବେ। କିନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ କହୁଛି କି ନା ମୁଁ ଭଲ ଅଛି ନା ଗେଲି ଭଲ ଅଛି। ମାନେ ମୋର ତ ଯାହା ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଲେ, ଥଣ୍ଡା ଲାଗି ରହିଛି। ଏବେ ଟିକେ ଟିକେ ଭଲ ଲାଗୁଛି। ଆଉ ଜ୍ୱର ବି ହେଇଯାଇଥିଲା, ଜ୍ୱର ସବୁ ଛାଡ଼ିକି ଏସବୁ ଝାଳ ଫାଳ ଦେଖନ୍ତୁ ବାହାରିକି ଜ୍ୱର ଛାଡ଼ିଲାଣି ଆସ୍ତେ ଆସ୍ତେ। ଆଉ ଗେଲିଙ୍କର ବି ସେପଟେ ପେଟ କାଟୁଥିଲା, ତ ସକାଳୁ ସେ ଶୋଇକି ରହିଥିଲେ। ଆଉ ବର୍ତ୍ତମାନ ଉଠିକି କ'ଣ ଦୁଇଟା ରୋଷେଇ କରୁଛନ୍ତି। ଆଉ ନା ମୋର ହାଲତ ଅଛି ମୁଁ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ, ନା ତାଙ୍କର ହାଲତ ଅଛି। ତ ଏବେ ତାଙ୍କୁ ଟିକେ ଟିକେ ରାହତ ମିଳିଲା, ଟିକେ ଭଲ ଲାଗିଲା, ତ ସେଥିପାଇଁ ସେ ସେପଟେ ରୋଷେଇବାସ କଲେଣି। ତ ଚାଲନ୍ତୁ ଯିବା, ଗେଲିଙ୍କ ସହିତ କଥା ହେବା ଆଉ ଦେଖିବା ଆଜିର ଦିନଟା କେମିତି ରହୁଛି। ସୋ ଫ୍ରେଣ୍ଡସ୍, ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ and welcome back to my YouTube channel The Bartia Family Vlog। ତ ଚାଲନ୍ତୁ ଯିବା, ଦେଖିବା ଗେଲି ରୋଷେଇଶାଳାରେ ତାଙ୍କ ରୋଷେଇର କ'ଣ କରୁଛନ୍ତି ଆଉ ତାଙ୍କର ହାଲତ ଆଜି ସକାଳୁ କେମିତି ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଗେଲି କ'ଣ କରୁଛି। ଏଇ ଏ ପ୍ରମାଣ ହେଇଗଲା ରେ।
ଚକୁଳି। ନାଇଁ, ବାହାରୁନି।
ତ ମୁଁ ଆସୁ ଆସୁ ଦେଖିଲି, ମୁଁ ଭାବିଲି ଗେଲି ସୁନ୍ଦରିଆ ଚକୁଳି କରିଥିବେ, ଜହ୍ନମାମୁଁ ଭଳିଆ ଚକୁଳିଟା ହେଇଥିବ। ଆଉ ଦେଖିଲା ବେଳକୁ ପୁରା ଭାରତ ମାନଚିତ୍ର ନା ଓଡ଼ିଶା ନା ଏଇ ଆମ ଗାଁ ଡେଙ୍ଗା ପଦର ମାନଚିତ୍ର ଭଳିଆ ହେଇଯାଇଛି। ଆଉ ଏପଟେ କିଛି ଚକୁଳି କରିଛନ୍ତି। କ'ଣ ସବୁବେଳେ ଖାଲି ଚକୁଳି ଚକୁଳି?
ଚକୁଳି ଚକୁଳି।
ହାଁ?
ଚକୁଳି ଫେଭରେଟ ତ, ଚକୁଳି ଚକୁଳି କରାହେଇଯାଉଛି ଆଉ।
ହଁ, ଯେହେତୁ ସାଙ୍ଗମାନେ କାଲି ତ ଆପଣମାନଙ୍କୁ ବ୍ଲଗ ଦେଖିଲେ ଚକୁଳି କିଛି ହେଇଥିଲା ଆଉ ସେଇଥିରେ କିଛି ସୋଦ ଥିଲା, ତ ବର୍ତ୍ତମାନ ସେସବୁ କରୁଛନ୍ତି। ଆଜି ଖାଇବାରେ ଚକୁଳି। ଆଉ କ'ଣ କରୁଛ ମ୍ୟାଡ଼ାମ ଆଇଟମ୍? ଆଉ କ'ଣ କରୁଛ? ଏଇଥିରେ ଅଛି, ଏଇଥିରେ ସାଙ୍ଗମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଥିରେ ଅଛି। ଆରେ କ'ଣ ବାଇଣ କଟିକି ଦଉଛି। ଏଇ ସାଙ୍ଗମାନେ ଦେଖନ୍ତୁ, ବାଇଣ ଇଏ କଟିକି ଆଳୁ ମସଲା। ମାନେ ସାଙ୍ଗମାନେ, ମୁଁ ଖାଇଛି ମାନେ କଟିକିର ସ୍ପେଶାଲ, ଯେମିତି କଟିକି ରସା, କଟିକି ମସଲା, ନହେଲେ ବାଇଗଣ ମସଲା। ବାଇଗଣ କଟିକି ଦିଟା ମିକ୍ସ କରିଦେଇଛ କ'ଣ?
ଗୋଟେ ଯୋଡ଼େ ଥିଲା ତ ମିକ୍ସ କରିଦେଲେ ଟିକେ ବହୁତ ହେଇଯିବ।
ଓହୋ, ବାଇଗଣ ଅଳ୍ପ ଥିଲା, କଟିକି ଅଳ୍ପ ଥିଲା, ମିକ୍ସ କରିଦେଲ। ଗୋଟେ ନୂଆ ଆଇଡ଼ିଆ ନେଇଗଲା ନାଇଁ କି?
ହଁ।
ଆଉ ତମ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି।
ଏ କ'ଣ କାଟୁଥିଲା, ଶୋଇଥିଲା, ଏବେ ଉଠିକି କ'ଣ ପିଠା ପିଠା କରିଲଣି?
ଭଲ ଅଛି ଏବେ।
ତାପରେ ସାଙ୍ଗମାନେ, ଆଜି ନା ଦି ଜଣ କିଛି ଖାଇନୁ। ଏବେ 12ଟା ପ୍ଲସ୍ ହେଲାଣି, ଚକୁଳି ଟିକେ ଖାଇବୁ। ଆଉ ଥରେ ଦେଖିବା, ଆଉ ଥରେ ପୁଣି ଗେଲି ଯାହା ରାଇସ୍ ଫାଇସ୍ କରିବେ, ଭାତ କରିକି ତାପରେ ହବ ଯଦି ଦ୍ୱିପହରେ। ଆଉ କ'ଣ ଦ୍ୱିପହରେ ଆଜି ଚକୁଳି ପିଠାରେ ଦିନ କଟିଯିବ ନା?
ହୁଁ, ଦ୍ୱିପହରେ ଭାତ କଲିଣି।
ଆଉ ତମେ ଜାଣିଛ?
କଣ?
ମତେ ତ ପଚାରିଲନି ଗାଧେଇଛ ନା ନାଇଁ କି କ'ଣ।
କଣ?
ମୁଁ ଗାଧେଇଛି ନା ନାଇଁ ତ କାଇଁ ପଚାରୁନ?
ହଁ, ଗାଧେଇଛ ନା ନାଇଁ?
ଗାଧେଇଛି, ପୁଣି ଥଣ୍ଡା ତେଲ ଲଗେଇକି।
ୟୋ, ଆହୁରି ଥଣ୍ଡା ହେଇନି ତମକୁ ନାଇଁ? ଦେଖନ୍ତୁ ସାଙ୍ଗ, ଥଣ୍ଡା ହେଇଛି, ଆହୁରି ଥଣ୍ଡା ତେଲ ଲଗେଇକି କରୁଛନ୍ତି।
ମୁଁ କହିଲି ତମେ ଗାଳି ଦବ ବୋଲି ଶୁଣିକି ମତେ ପିଟି ପକା, ଝାଡୁରେ ସେକି ଦବ ବୋଲି।
ହୁଁ, ଗୋଟେ ଦିନ ଯଦି ପିଟିବ ବୋଲେ ସବୁଦିନ କହିବେ ପିଟିଲା ବୋଲି।
ଓହୋ, ଏମିତିଆ କଥା। ତ ଫ୍ରେଣ୍ଡସ୍, ଯେହେତୁ ମତେ ଜ୍ୱର ଥଣ୍ଡା ହେଲା ମାନେ ସେ ଯେତେବେଳେ ଟିକେ ଟାଇମ୍ ଲେଟ୍ ହଉଛି ନା, ମୁଁ ଗାଧାଏ। କଥା ହଉଛି ଏତିକି। ତ ମୁଁ ଯୋଉ ବାହାରେ ଗଲି ସତରେ ମୁଁ କହିଲି ଚୁଟି ଫୁଟି ଘେରେଇ ଦବ ବୋଲି ଛିଣ୍ଡୁଛ।
ସତ ନା ମିଛ? ଏମିତି ଶୁଣିକେ।
ତ ଯେହେତୁ ସାଙ୍ଗମାନେ ପ୍ରବଳ ଯେହେତୁ ଖରା ହଁ, ଖରାରେ ବୁଲିଲି ପ୍ଲସ୍ ବର୍ଷାରେ ଭିଜିଲି, ତ ସେଇଟା ଥଣ୍ଡାରେ ହେଲା ନା ଖରା ଯୋଗୁଁ ଗରମରେ ମୋର ନାକରୁ ପାଣି ବାହାରିଲା।
ଆଜି ଗରମ କରୁଛି କେଜାଣି।
ସେଇଥିପାଇଁ ମୁଁ କହିଲି ଆଜି ଟିକେ ବହୁତ ଦିନ ହେଲା ନା। ଆଉ ଜାଣିଛନ୍ତି ଟୋକା ମାନଙ୍କର ଷ୍ଟାଇଲ କେମିତି, ତେଲ ଆମେ ଆଉ ବହୁତ ତ ତେଲ ୟୁଜ୍ କରୁନା, ଆଉ ଯୋଉଥିପାଇଁ ପ୍ରୋବ୍ଲେମ ହେଇଥିବ।
ୟୋ ପା।
ଆଜି ତେଲ ଫେଲ ନିଜେ ଘଷି ହେଇକି ଥଣ୍ଡା ତେଲ, ଗେଲି ମୁଁ ଆଉ କହିନି, ଗେଲି ଗାଳି ଦେବନି। ଥଣ୍ଡା ତେଲ ପୁରା ଘଷି ପୁରା ଗାଧେଇ ପୁରା ଫ୍ରେଶ ଫାସ୍ ହେଇଯାଇଛି। ତଥାପି ଦେଖନ୍ତୁ କେମିତି ଝାଳ ବାହାରୁଛି। ଆଉ କ'ଣ କରିବା, ଚାଲ ଖାଇଦେବା, ତାପରେ ଦେଖିବା କଥା ହେବା ଆହୁରି। ମୁଁ ଆପଣମାନଙ୍କୁ ଦେଖେଇ ଖାଇସାରିଲା ପରେ ଗେଲି ସବୁ ନୂଆ ନୂଆ କ'ଣ ବ୍ଲାଉଜ ସିଲେଇଛନ୍ତି ତାଙ୍କ ମା ପାଇଁ ଆଉ ତାଙ୍କ ପାଇଁ ନିଜେ ସିଲେଇଛ ପରା। ହଁ, ଆଉ ମସିନଟା ଠିକ୍ ହେଇଗଲା ନା, ତ ମୁଁ ଦେଖେଇ ନଥିଲି, ଆଉ ସେ ସିଲେଇ ରେଡ଼ି କରିଦେଇଛନ୍ତି, ତ ମୁଁ ଦେଖେଇଲି। ଚାଲ, କେତେବେଳେ
ମୁଁ ନିଜେ ନିଜେ କରିଛି ମସିନ୍।
ତମେ ନିଜେ ନିଜେ କରୁଛ ନା ଅଟୋମେଟିକ ସେ ତିଆରି ହେଇଯାଇଥିବ?
ନା, ମୁଁ ମସିନ୍ ସବୁ କାଲି ପାର୍ଟ ଯା।
ହଁ, ତାପରେ ଝାଳରେ ଭିଜିଗଲାଣି ଲୋ ମା, ରୋଷେଇ କରି କରି।
କାଲି ଆଉଥରେ ପକେଇ
ହଉ ଚାଲ, ପଙ୍ଖାଟା ଲଗଉଛି, ଦିଟା ଖାଇଦେବା। କଣ କହିଲେ?
ଏଇଟା ସୁନ୍ଦର ହେଇଛି।
ଏଇଟା ସୁନ୍ଦର ହେଇଛି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଗେଲିଙ୍କର ମାନଚିତ୍ର ବାଲା ଚକୁଳି।
ଏଇଟା ଆଉ ଥରେ ହବନି।
ହଁ, ହଉ, ଯେମିତି ହେଲା ପେଟ ପୁରିଲେ ଗଲା ଆଉ ନା କ'ଣ?
ହଁ।
ଏଇଟା ବି ସେମିତି ଆଜ୍ଞା, ଇଏ କହିଦଉଥିଲେ, ଏଇଟା ଦେଖ କେତେ ସୁନ୍ଦର ହେଇଛି, ଦେଖିଲା ବେଳକୁ ଇଏ ବି ସେମିତି।
ମାରୁଛି ଯେ।
ତ ସାଙ୍ଗମାନେ, ନେଇ ପଳେଇ ଆସିଲା ଗେଲି ହାତ ତିଆରି ସୁନ୍ଦରିଆ ସୁନ୍ଦରିଆ ଚକୁଳି ସହିତ ଏଇ ତରକାରୀ। ଦେଖନ୍ତୁ, ଏ ରହିଲା ବାଇଗଣ ଆଉ ଏପଟେ ଇଏ ରହିଲା ଦେଖନ୍ତୁ କଟିକି। ଦେଖିବା, ଟେଷ୍ଟ ନେବା ଆଉ ଆପଣମାନଙ୍କୁ ଜଣେଇବା କେମିତି ହେଇଛି। ବଢ଼ିଆ ହେଇଛି। ତାପରେ ସାଙ୍ଗମାନେ, ଏଇଟା ହେଉଛି କ'ଣ ଚକୁଳି ଉପରେ ଚକୁଳି ନଦିଲଣି। ତ ସାଙ୍ଗମାନେ, ଏଇଟା ହେଉଛି ଶ୍ରାବଣ ମାସ ସ୍ପେଶାଲ ନା ଏଇ ତରକାରୀ ମାନେ ବିନା ରସୁଣ ପିଆଜ କିଛି ବଟାନି, କେବଳ କିଛି ସାଦା ମସଲା ସହିତ ଆଉ ତରକାରୀଟା ପୁରା ଦେଖନ୍ତୁ, ଓହୋ, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ସବୁବେଳେ କହୁଛନ୍ତି ଗେଲି ଭାଉଜ କରୁଛନ୍ତି ତ ସବୁବେଳେ କ'ଣ ଟେଷ୍ଟ ହେଉଛି ଭାଇ, ଭଲ ବୋଲି କହିଦେଉଛନ୍ତି ନା, ସତରେ ଆକ୍ଚୁଆଲି ଭଲ ହେଇଛି। ଦେଖନ୍ତୁ, ଏ ରହିଲା ବାଇଗଣ। ହଁ, thank you madam, thank you, thank you.
ମୋ ଦେହ ଖରାପ ହେଲେ ବି ମୁଁ କରୁଛି।
ହଁ ବା, ଦେହ ଖରାପ। ହଁ, ଏଇଟା କହିବ ଆଉ ଥରେ କେତେବେଳେ ମୋ ଦେହ ଖରାପରେ ବି ମୁଁ ରୋଷେଇ କଲି। ଏଇଟା ପୁଣି କେତେବେଳେ ପୁଣି ଅଘା ହେଇଯିବ। ମୋ ଦେହ ଖରାପରେ ବି ରୋଷେଇ କଲି। ମୁଁ ମ୍ୟାଡ଼ାମକୁ ଖାତିର କରୁଥିଲି କି ବିନା ମାନେ ପିଆଜ ରସୁଣ ଆଉ କମ୍ ଅଳ୍ପ ମସଲାରେ ଭଲ ତରକାରୀଟା କରୁଛ, କିନ୍ତୁ ମ୍ୟାଡ଼ାମ ମୋତେ କ'ଣ କହୁଛନ୍ତି, ମୋର ଦେହ ଖରାପରେ ବି ମୁଁ ରୋଷେଇ କରୁଛି। ଦେଖ।
ହଉ, ଭଲ ନା।
ହଁ, thank you.
ଆଉ କିନ୍ତୁ କହୁଛି ମାଇନା ମୋ ମାଇନା କେବେ କିଛି ନ ହଉ, ମତେ ସବୁଦିନ କରିକି ଦଉ।
ହଉ ହଉ, ତମ ଦେହ ଭଲ ରହୁ, ତମେ ଖୁସି ରୁହ, ମତେ ଏମିତି ଭଲ ଭଲ ରୋଷେଇ କରି ଦିଅ। କହିଦେଲି ସମସ୍ତଙ୍କର ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଗେଲିଙ୍କର ଏପଟେ ପ୍ୟାକିଂ ଫ୍ୟାକିଂ ସରିଲାଣି ଆଉ ଗେଲି ପଳେଇବେ କାଲି ତାଙ୍କ ଗାଁକୁ। ଆଉ ଏପଟେ ଯେଉଁ ମୁଁ ଦିନରେ ଆପଣମାନଙ୍କୁ କହିଥିଲି ଗେଲି କ'ଣ ସବୁ ବ୍ଲାଉଜ ସିଲେଇଛନ୍ତି, ତ ଦେଖେଇବା। ଆଉ ତ ଦିନରେ ଖିଆ ପିଆ ସରିଲା ପରେ ଆଉ ଦୁଇ ଜଣ ରେଷ୍ଟ ନେଇଗଲୁ, ଯେହେତୁ ତାଙ୍କ ଦେହ ଟିକେ ଅସୁସ୍ଥ ଆଉ ମୋ ଦେହ ଟିକେ ଅସୁସ୍ଥ, ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ବର୍ତ୍ତମାନ ବି ଆଜି ମାନେ ଡିନର ବି ଖିଆ ପିଆ ସରିଲାଣି। ଆଉ ଏବେ ଦେଖନ୍ତୁ, ଏବେ ଗେଲି ନେଇକି ଆସିଛନ୍ତି, ପ୍ୟାକିଂ କରୁଛନ୍ତି। ଆଉ କୋଉଟା କୋଉଟା ସିଲେଇଛ?
ଗୋଟେ ଗୋଟେ ସିଲେଇଛି।
ଦେଖନ୍ତୁ ସାଙ୍ଗମାନେ।
ସାଧାଟା।
ଏଇ ସିମ୍ପଲ ସିମ୍ପଲ ସେଇଟା ବି।
ହଁ। ବୋଉ ପାଇଁ ସିଲେଇଛି।
ଏଇଟା ଗୋଟେ। ସେଇଟା ବି ମାଙ୍କ ପାଇଁ। ମାଙ୍କ ପାଇଁ ଏ ଦୁଇଟା ସିଲେଇଛନ୍ତି। ଆଉ ଏଇଟା ଦେଖ, ଗେଲିର ଷ୍ଟାଇଲିଶ ବାଲା ଦେଖ, ଏଇଟା ସିଲେଇଛନ୍ତି। ଆଉ କେମିତି ହେଇଛି ଟିକେ କମେଣ୍ଟ କରି ଜଣେଇଦେବେ। ଦେଖିଲେ ସାଙ୍ଗମାନେ, ସୁନ୍ଦର ଦେଖାଯାଉଛି ତ? ଏଇଟା କ'ଣ ଠିକିରି? ହାତ ଗୁଡ଼ା କେମିତି ଡିଜାଇନ୍ କରିଛନ୍ତି। ତ ସାଙ୍ଗମାନେ, ଏମିତି କଥା। ଆଉ ଆଜି ଆମର ଡିନର ବି ସରିଗଲାଣି। ଆଉ କିଛି ମାନେ ଦେଖେଇ ତ ହଉନି, କାହିଁକି ନା ସାଙ୍ଗମାନେ, ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଘରେ ପେସେଣ୍ଟ। ଆଉ ରାତି ପାଇଲେ ଗେଲି ଯିବେ ତାଙ୍କ ଘରକୁ। ତ ଆପଣମାନେ ଜାଣିଥିବେ, ଆଉ ଗୋଟେ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଆଉ ତ ସେଥିପାଇଁ ସେ ଘରକୁ ଯାଉଛନ୍ତି କି ଦେହ ଖରାପ ଯୋଗୁଁ ଯାଉଛନ୍ତି, ସେଇଟା ଆମେ ଆପଣଙ୍କୁ କାଲି ବ୍ଲଗରେ କହିବୁ। ତାପରେ ସାଙ୍ଗମାନେ, ଆଜି ଗେଲି ସନ୍ଧ୍ୟାରେ ତାଙ୍କୁ ବହୁତ ଅସୁସ୍ଥ ଲାଗିଲା, କହିଲେ କି ମୋତେ ରୋଷେଇ କରିବା ପାଇଁ। ତ ମୋତେ ବି ତ କମ୍ଫର୍ଟେବଲ୍ ଲାଗୁନି, ଖାଲି ଶୋଇକି ରହୁଛି, ଗୋଡ଼ ହାତ ସବୁ ପେନ୍ ହେଉଛି, ଦେହ ସାରା ଥଣ୍ଡା ଯୋଗୁଁ। ତ ନା ସେ ରୋଷେଇ କରିବା ପାଇଁ କମ୍ଫର୍ଟେବଲ୍ ଥିଲେ ନା ମୁଁ ଥିଲି। ତ ମୋତେ ଯେତେବେଳେ କହିଲେ, ମୁଁ କହିଲି ହଉ ଦେଖିବା, ଆଉ ମୁଁ ଟିକେ କାମ ଅଛି, ଆଉ 10 ମିନିଟ୍ ପରେ ଯାଉଛି। ଆସ ତ ଗେଲି ପୁରା ରୋଷେଇ ଷ୍ଟାର୍ଟିଂ କରିକି ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଆମର ଡିନର ବି ସରିଗଲା। ମାନେ ଦେହ ଖରାପରେ ବି ଆଜି ରୋଷେଇ କରିଦେଇଛନ୍ତି, ଦେଖୁନ।
କଣ କରିବି, ରୋଷେଇ କରିବାକୁ ପଡ଼ିବ ଆଉ।
ହଁ, ତ ମୁଁ ରାଜି ହେଇଥିଲି, ହଉ ମୁଁ ଦେଖିବା କରିବା ଯେମିତି ବି ଯାହା ଟିକେ ଆଉ ଭାତ ଡାଲି ଭଜା ଫଜା କ'ଣ କରିବା। କିନ୍ତୁ ଆମ ଗେଲିରେ ରୋଷେଇବାସ କରିଦେଇଛନ୍ତି। ଆଉ ଏଇଟା ଫ୍ରଣ୍ଟଟା ହେଇଛି ଗୋଟେ ପ୍ରକାର ଆଉ।
ପ୍ରିନ୍ସେସଟା।
ପ୍ରିନ୍ସେସ୍ ମାନେ କେମିତି କେମିତି ବ୍ଲାଉଜ ଜାଣୁଛ ପ୍ରିନ୍ସେସ୍?
ପଛାନି ହୁକ୍ ରହିବ।
ଓ, ଷ୍ଟାଇଲ୍ ରହିଲେ ସେଟା ପ୍ରିନ୍ସେସ୍। ହଉ, ଏଇଟା ତ ଝିଅମାନଙ୍କ କଥା, ଝିଅମାନେ ଜାଣିଥିବେ, ବୋଉମାନଙ୍କର କଥା ବୋଉମାନେ ଜାଣୁଥିବେ ଏଇଟା ପ୍ରିନ୍ସେସ୍ ଇଏ କ'ଣ। ତ କଥା ହଉଛି ସାଙ୍ଗମାନେ, ମାନେ ହଁ, ଦୁଇ ଜଣଙ୍କର କିନ୍ତୁ ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ କ'ଣ କରିବ? ମୋର ଯଦି ଦେହ ଖରାପ ହେଲା କି ଗେଲି କ'ଣ କରିବେ? ତ ଗେଲିଙ୍କର ଯଦି ଦେହ ଖରାପ ହେଲା କି ମୁଁ କ'ଣ ହେଲ୍ପ କରିବା? ଦୁଇ ଜଣ ଦେହ ଯଦି ଖରାପ ହେଇ ଗଲା, ତାହେଲେ ଘରେ କିଏ ଅଛି? ତ ଆଜି ସେମ୍ ପରିସ୍ଥିତି ପଳେଇ ଆସିଛି ଆଉ ଦୁଇ ଜଣ ଯାକ ହିଁ ଅସୁସ୍ଥ। ମାନେ ରାତି ପାଇଲେ ରକ୍ଷା ପୂର୍ଣ୍ଣିମା, ଆମ ଘରେ ବହୁତ କିଛି ପୂଜା କରିବାର ଅଛି, ସବୁ କିଛି ଅଛି, ଆଉ ସେ ବି ପେସେଣ୍ଟ ହେଇଯାଇଛନ୍ତି। ତାଙ୍କର ବି ପେନ୍ ବାହାରି ପଡ଼ିଛି, କ'ଣ ୱାନ୍ ସାଇଡ଼୍ ପେନ୍ ବାହାରୁଛି। ଆଉ ମୋର ତ ଗଲା କହିଲେ ନ ସରେ। ତ ଏମିତି ହେଇକି ଆମେ ଦୁଇ ଜଣ ଯାକ ଅସୁସ୍ଥ। କାହିଁକି ଆଜି ଆମ ସହିତ ଏମିତି ହେଇଛି କେଜାଣି? ଆଉ ଗୋଟେ ଦିନ ପରେ ଖୁସିର ମାହୋଲ ହେଇଥାନ୍ତା।
ତମେ ଗେରେ ଗେରେ ହଉଛ।
ଓହୋ, ଗେରେ ଗେରେ ହେଇଗଲେ ପେନ୍ ବାହାରି ପଡୁଛି। ହଁ, ଗେରେ ଗେରେ ହେଇଗଲେ ସାଙ୍ଗମାନେ ପେନ୍ ବାହାରୁଛନ୍ତି। ଯୋଉଟା ଯୋଉଠି ପଡିଥିବ ଅସନା କରି ପକେଇ ଦଉଛନ୍ତି। ମୁଁ ଯଦି ସେଇଟା ଟିକେ ଗେରେ ଗେରେ ହେଇଗଲେ ପେନ୍ ବାହାରି ପଡୁଛି। ନାଇଁ, ହଁ।
ଅସନା ହେଇଯାଇଛି।
ଆଉ ଚାରିଆଡେ ଯୋଉଟା ସେଠି ପଡୁଛି ସବୁ କାହିଁକି?
ଗାଁକୁ ଯିବି, ସବୁ ପ୍ୟାକିଂ ହଉଛି।
ତ ସେଥିପାଇଁ ହଉ, ତ ଗୋଟେ ପିଲାଟେ ଫୁଲୁଛି ତ ଗାଁକୁ ଯିବ।
ହଁ।
ସେଇଟା ପୁଣି ସାଙ୍ଗମାନେ ମୁଁ ଯିବିନି ଏଥର। ଗେଲି ପ୍ରଥମ ଥର ପାଇଁ ଏକା ଛାଡିକି ମତେ ସେ ତାଙ୍କ ଗାଁକୁ ଯିବେ। ହାଉ ଫିଲ୍? କେମିତି ଫିଲ୍ କରୁଛ?
ଏକା ଯିବା ପଡିବ, ଆଉ କଣ କରିବା?
ଦେଖିଲେ ସାଙ୍ଗମାନେ, ଖୁସି ବା ଏଇଟା ଖୁସି, ଖୁସିରେ କିଛି କହୁନାହାନ୍ତି।
ଆଉ ତ ଦି ଦିନ ପରେ ତ ଆଇବ।
ଦେଖ ଦେଖ ଦେଖ। ହଁ, ମୁଁ କାହିଁ ଯିବି? ସେ ବର୍ତ୍ତମାନ ଏକା ତାଙ୍କ ଗାଁକୁ ଯିବେ, ତାଙ୍କ ଭାଇ ଆସିକି ତାଙ୍କୁ ନେଇକି ଯିବେ। ଯଦି ଆସିଲେ ତାହେଲେ ତ ନେକ୍ସଟ କାଲି ସେ ଯିବେ ତାଙ୍କ ଗାଁକୁ, ଆଉ ଯଦି ନ ଆସିଲେ ତାଙ୍କ ପ୍ରୋଗ୍ରାମ କ୍ୟାନସେଲ। ମୁଁ ଚାଲିଲି ମୋ ଭଉଣୀ ଘରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଉ।
ଏକୁଟିଆ ରହି ଘରେ ଆଉ।
ହଉ।
ହଉ, ଭଲ ନା ଏକୁଟିଆ ରହିଲେ ଆଉ।
ହଁ।
ଶିଖି ଆଉ କେମିତି ଏକୁଟିଆ ରହିବାର।
ହଁ, ଶିଖିଲନି କି ମୁଁ ବୋଲବମ୍ ଯେତେବେଳେ ଯାଇଥିଲି?
ରହିଲ ନା।
ଏବେ ବି ସେମିତି ରହିବ ନା କ'ଣ ଫ୍ରେଣ୍ଡ? ସବୁବେଳେ କ'ଣ ସମସ୍ତେ ପାଖରେ ରହିବେ? ମଣିଷକୁ ତ ଏକା ଏକା ସବୁ କିଛି କରିବାକୁ ପଡ଼ିବ, ଏକା ଏକା ସହିବାକୁ ପଡ଼ିବ, ଏକା ଏକା ସବୁ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। କ'ଣ ଏତେ ଜ୍ଞାନ ଦିଅନି ହେଲା। ଚାଲ ଜଲ୍ଦି ବ୍ଲଗ ଏଣ୍ଡ କରିଲେ, ରେଷ୍ଟ ନେଲେ, ପୁଣି ସକାଳୁ ଜଲ୍ଦି ଉଠିଲେ, ପୂଜା ଅର୍ଚ୍ଚନା କରିଲେ, ତମ ଭାଇ ଆସିଲେ ତମେ ତମ ଗାଁକୁ ଯିବ, ମୁଁ ମୋ ଭଉଣୀ ଗାଁକୁ ଯିବି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ରଖୁଛୁ। ଆଶା କରୁଛି ଆପଣମାନେ ଆମ କଥାକୁ ଦେଖୁଥିବେ, ବୁଝୁଥିବେ। ତ ଦେଖାହବ। ତ ଯଦି ଗେଲି ତାଙ୍କ ଗାଁରେ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ କରିବେ ତ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ ଆସିବ, ନହେଲେ ମୁଁ ମୋ ଭଉଣୀ ଘରେ କେବଳ ମୋ ବ୍ଲଗ ଆସିବ ଆଉ।
ଶାଢ଼ୀର ବ୍ଲାଉଜ ଟା ଟିକେ ଦେଖେଇଦା।
ଓହୋ, ଏଇଟା, ହଁ।
ଆଉ ଦେଖିଲେ ସାଙ୍ଗମାନେ କହିକି ଶାଢ଼ୀ କଲେକ୍ସନ ଆଣ।
ଆଉ ନିହାତି ତମେ ଗାଁରୁ ଆସିଲେ ପୁଣି ଆଣିବା ଆଉ ଶାଢ଼ୀ କଲେକ୍ସନଟା ନା କ'ଣ? ଯଦି ସବୁ ଆମର ୟୁଟ୍ୟୁବ ପରିବାର କହିଛନ୍ତି ମାନେ ସେମାନଙ୍କ କଥା ତ ଶୁଣିବାକୁ ପଡ଼ିବ।
ସେଇଟା ଏଇଟା ମୟୂର ଅଛି ତ ସେଥିପାଇଁ ସେଇଟା ବି ମୟୂର।
ଓହୋ, ମୟୂର, ପିକକ୍। ଆଉ ଏଇଥିରେ ବି ପିକକ୍। ଆମ ଗେଲି ଏକା ଏକା ତାଙ୍କ ଗାଁକୁ ଯିବେ ଆଉ ଏକା ଏକା ଗଲା ମୟୂର ଶାଢ଼ୀ ପିନ୍ଧିକି ସେଠି ଷ୍ଟାଇଲ ମାରିବେ। ଆମେ ଏକା ଭଉଣୀ ଘରେ, ଆମେ ଏପଟେ ଗୋଟେ ଆମ ପାଇଁ ଦେଖିଦବା ଆଉ।
ଆଉ ତମେ ସେଇଠି ଆଉ ଷ୍ଟାଇଲ ମାରିବନି?
ହଁ, ମୁଁ ତ କହିଲି ଆମେ ଆମ ଭଉଣୀ ଘରେ ଏପଟେ ଗୋଟେ ଦେଖିଦବା, ତମେ ତମର ସେପଟେ ଆଉ ଗୋଟେ ଦେଖିଦିଅ ଆଉ।
ମୁଁ ସିନା ତମେ ସିନା
ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ ନାଇଟ୍, ରହୁଛି।
ସାଙ୍ଗମାନେ ନିଜେ ଆଜି ମାନିଲି।
ହଁ। ହଁ।
ସେମିତି କିଛି
ହଉ। ହଉ, ଯଦି ସେମିତି କିଛି ତାହେଲେ ତମେ ସେପଟେ ମୁଁ ଯିବି ଭଉଣୀ ଘରୁ, ତମକୁ ଭଉଣୀ ଘରୁ ଆଣିବି। ସେଠି ଯଦି ଗୋଟେ ଦିନ ରହିବ ତାହେଲେ ତମେ ନାନୀକି ପଚାରିଦେବ। ଓକେ।
ପଚାରିଦେ, ମିଛ ସତ କହିଦେଇ।
ହଉ, ଚାଲ, ଠିକ ଅଛି, ହଉ।